ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଓ କର୍ମକାଣ୍ଡ କାର୍ଯ୍ୟାଳୟ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡବିଦ। Mobile number 700801219। ଦର୍ଶକ ବନ୍ଧୁ, ରାହୁ କେତୁଙ୍କ ରାଶି ପରିବର୍ତ୍ତନ ଆଜି ଦର୍ଶକ ବନ୍ଧୁ, ତୁଳା ରାଶି, ବିଛା ରାଶି ଓ ଧନୁ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ସମୟ ଚାଲିବ ଏବଂ କିପରି ରହିବ ରାହୁ କେତୁ ଏବଂ ଶନିଙ୍କ ଗୋଚର। ଦର୍ଶକ ବନ୍ଧୁ, ଏଇ ଯୋଉ ଗୋଚର ଫଳ ସମ୍ପୂର୍ଣ୍ଣ ଭାବରେ ଫଳିତ ହୁଏ ଆପଣଙ୍କ ନିଜସ୍ୱ ଜନ୍ମଜାତକରେ କିପରି ଭାବରେ ରାହୁଙ୍କ ସ୍ଥାନ ରହିଛି, କିପରି ଭାବରେ କେତୁଙ୍କ ସ୍ଥାନ ରହିଛି, ସେହିପରି ଭାବରେ ଆପଣ ରାଶି ବିଶେଷ ମାନଙ୍କୁ, ବ୍ୟକ୍ତିମାନଙ୍କୁ ସେହିପରି ଫଳ ପ୍ରଦାନ କରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜାତକରେ ରାହୁ କେନ୍ଦ୍ର ଭାବରେ ଅଛନ୍ତି, ପ୍ରଥମ ଭାବରେ ଅଛନ୍ତି, ଚତୁର୍ଥ ଭାବରେ ଅଛନ୍ତି, ସପ୍ତମ ଭାବରେ ଏବଂ ଦଶମ ଭାବରେ ଥାଆନ୍ତି ଏବଂ ତ୍ରିକୋଣ ପଞ୍ଚମ ଭାବ ଏବଂ ନବମ ଭାବରେ ଥାଆନ୍ତି, ଉଚ୍ଚରେ ଥାଆନ୍ତି, ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ରାହୁଙ୍କ ଗୋଚର ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କ ଜାତକରେ ରାହୁ ଷଷ୍ଠ ଭାବରେ ରୁହନ୍ତି, ଅଷ୍ଟମ ଭାବରେ ରୁହନ୍ତି, ଦ୍ୱାଦଶ ଭାବରେ ରୁହନ୍ତି, ନୀଚ ଭାବରେ ରୁହନ୍ତି, ଶତ୍ରୁ ଗୃହରେ ରୁହନ୍ତି, ଦର୍ଶକ ବନ୍ଧୁ, ପାପ ରାଶିଙ୍କ ପାପ ଗ୍ରହଙ୍କ ମଧ୍ୟସ୍ଥ ରୁହନ୍ତି, ପାପ ଗ୍ରହଙ୍କ ପାଖରେ ରୁହନ୍ତି ଏବଂ ପାପଗ୍ରହଙ୍କ ଦୃଷ୍ଟି ରୁହନ୍ତି, ଦର୍ଶକ ବନ୍ଧୁ, ଆପଣଙ୍କ ଜାତକରେ ସମ୍ପୂର୍ଣ୍ଣ ଭାବରେ ରାହୁ ଏବଂ କେତୁ ଗୋଚର ଫଳ ସମ୍ପୂର୍ଣ୍ଣ ଭାବରେ ନେଗେଟିଭ ଫଳ ପ୍ରଦାନ କରିବ। ବହୁତ ବ୍ୟକ୍ତିମାନଙ୍କର ପ୍ରଶ୍ନ ଥାଏ, ରାହୁ ଦଶା ମୋର ସମ୍ପୂର୍ଣ୍ଣ ଚାଲିଯାଉଛି, ସରିଯାଉଛି, କିନ୍ତୁ ମୋର କୌଣସି ତ ଅସୁବିଧା ହେଉନାହିଁ କାହିଁକି? ତାହେଲେ ରାହୁ ଦଶା, ଶନି ଦଶା ଯୋଉ କୁପ୍ରଭାବ, କେତୁ ମହାଗ୍ରହଙ୍କ ଦଶାରେ ଯୋଉ କୁପ୍ରଭାବ ପଡ଼ିବା କଥା, କିଛି କିଛି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଫଳପ୍ରଦ ହେଉନାହିଁ। ଦର୍ଶକ ବନ୍ଧୁ, ଏଇଥିପାଇଁ ହୁଏ ନାହିଁ ଯେ ତାଙ୍କର କୁଣ୍ଡଳୀ ସମ୍ପୂର୍ଣ୍ଣ ମଜବୁତ, ତାଙ୍କର କେନ୍ଦ୍ର ଭାବରେ ଶୁଭ ଗ୍ରହମାନେ ଅବସ୍ଥାନ କରୁଥାନ୍ତି ଏବଂ ତ୍ରିକୋଣରେ ମଧ୍ୟ ଶୁଭ ଗ୍ରହମାନେ ଉଚ୍ଚରେ ଥାଆନ୍ତି, ସମ୍ପୂର୍ଣ୍ଣ କୁଣ୍ଡଳୀ, ଜନ୍ମ କୁଣ୍ଡଳୀଟି ମଜବୁତ ଥାଏ ଏବଂ ପାପ ଗ୍ରହମାନେ ଯେପରି ରାହୁ ଏବଂ ଶନି ଯଦି କେନ୍ଦ୍ର ସ୍ଥାନ ରୁହନ୍ତି, ଉଚ୍ଚରେ ରୁହନ୍ତି, ସେ ଜାତକ ପାଇଁ ସମ୍ପୂର୍ଣ୍ଣ ରାଶି ପରିବର୍ତ୍ତନ ଦ୍ୱାରା, ଗୋଚର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ବ୍ୟକ୍ତି ବିଶେଷ ଯେଉଁମାନେ ତୁଳା ରାଶି, ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ରାହୁ ଏବଂ କେତୁଙ୍କ ଚଳନ ତା 12/4/2022 ମସିହା ଠାରୁ ରାହୁ ମହାଗ୍ରହ ଏବଂ କେତୁ ମହାଗ୍ରହ ବୃଷ ରାଶିରୁ ସଞ୍ଚରଣ କରି ମେଷକୁ ଗୋଚର କରିବେ ଏବଂ କେତୁ ମହାଗ୍ରହ ବିଛାରୁ ସଞ୍ଚରଣ କରି ତୁଳା ରାଶିକୁ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏହା ଫଳରେ ତୁଳା ରାଶି ବ୍ୟକ୍ତି ବିଶେଷ ମାନ ପାଇଁ କେଉଁ ଫଳ ପ୍ରଦାନ କରିବ, ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ରାହୁଙ୍କ ଗୋଚର ଦର୍ଶକ ବନ୍ଧୁ, ତୁଳା ରାଶି ଠାରୁ ସପ୍ତମ ଭାବରେ ସେ ସଞ୍ଚରଣ କରୁଛନ୍ତି, କେତୁ ଲଗ୍ନ ଭାବରେ ସଞ୍ଚରଣ କରୁଛନ୍ତି। ରାହୁ ହେଉଛନ୍ତି ପାପ ଗ୍ରହ ମଧ୍ୟରେ ଯେମିତି ରାହୁବତ ଶନି କୁହାଯାଏ। ଦର୍ଶକ ବନ୍ଧୁ, ଯଦି ଲଗ୍ନରେ କେତୁ ରୁହନ୍ତି, ସପ୍ତମରେ ରାହୁ ରୁହନ୍ତି, ସେତେବେଳେ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, ରାହୁ ରହି ଲଗ୍ନ ଭାବକୁ ବା ଶରୀରକୁ, ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ଶରୀର ପାଇଁ କ୍ଷତି ପହଞ୍ଚାଇବାକୁ ସାଧନ କରୁଥିବା ବେଳେ କେତୁ କଣ କରନ୍ତି ନା ସୁରକ୍ଷା ପ୍ରଦାନ କରନ୍ତି। ଯେହେତୁ କେତୁ ଲଗ୍ନରେ ରହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ତୁଳା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଲଗ୍ନ ଭାବ, ଦଶମ ଭାବ ଏବଂ ତୃତୀୟ ଭାବ ସହିତ ସମ୍ପର୍କ ରଖୁଛନ୍ତି ରାହୁ ମହାଗ୍ରହ। ଦର୍ଶକ ବନ୍ଧୁ, ଯେତେବେଳେ ରାହୁ ମହାଗ୍ରହ ଲଗ୍ନ ଭାବ ଏବଂ ତୃତୀୟ ଭାବ, ଲଗ୍ନ ଭାବ ହେଉଛି ଶରୀର, ଶରୀରର ପୁଷ୍ଟି ସାଧନ ହେବ। ଦର୍ଶକ ବନ୍ଧୁ, ଶରୀର ସମ୍ପୂର୍ଣ୍ଣ ଆପଣ ଯଦି ପୂର୍ବରୁ ଦୁର୍ବଳ ନିଜକୁ ଭାବୁଥିବେ, ଯଦି କୌଣସି କାମ କରିବା ପାଇଁ ଆପଣ ସକ୍ଷମ ହେଉନଥିବେ, ସେହି ସମୟରେ ତୃତୀୟ ଭାବ ଯେଉଁଟାକି ପରାକ୍ରମ ଭାବ, ପରାକ୍ରମ, ଆପଣ ସମ୍ପୂର୍ଣ୍ଣ ପରାକ୍ରମୀ ହେବେ। ଯେକୌଣସି କାମକୁ ଆପଣ ସହଜ ସରଳ ଭାବରେ କରିପାରିବେ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଯେହେତୁ ରାହୁଙ୍କ ଗୋଚର ଆପଣଙ୍କ ରାଶିର ସପ୍ତମରେ ଗୋଚର କରୁଛନ୍ତି, ଯେହେତୁ କେନ୍ଦ୍ର ଭାବରେ ସେ ରହୁଛନ୍ତି, ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଲଗେଇବେ। ଯଦି ଆପଣ ପ୍ରମୋସନ ପାଇଁ ଅପେକ୍ଷା କରିଥିବେ, ଯୁବକମାନଙ୍କ ପାଇଁ ଯେଉଁମାନେ ଚାକିରି କରୁଛନ୍ତି, ଯଦି ଯେହେତୁ ସପ୍ତମ ଭାବରେ ରାହୁ ରହି ଏକାଦଶ ଭାବକୁ ଧନ ଭାବ ସହିତ ସମ୍ପର୍କ ରଖୁଛନ୍ତି, ଆପଣ ଆୟ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରମୋସନ ପାଇଁ ଅପେକ୍ଷା କରିଥିବେ, ଆପଣ ପ୍ରମୋସନ ଯୋଗ ସୃଷ୍ଟି ହେଉଛି ଏବଂ ଆପଣ ଯଦି ଭଲ ଚାକିରି ପାଇଁ ଅନ୍ୱେଷଣ ଥିବେ, ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଆୟ ଦ୍ୱିଗୁଣିତ ହେବ। ଦର୍ଶକ ବନ୍ଧୁ, ସେହିପରି ଭାବରେ ଆପଣଙ୍କର ଗୋଚର କୁଣ୍ଡଳୀରେ ଗ୍ରହମଣ୍ଡଳରେ ଶନି ଆପଣଙ୍କର ଚତୁର୍ଥରେ ଗୋଚର କରୁଥିଲେ, ବର୍ତ୍ତମାନ ଶନି ପଞ୍ଚମସ୍ଥ ହେବାକୁ ଯାଉଛନ୍ତି। ଯଦି ଆପଣ ତୁଳା ରାଶିକୁ ଲଗ୍ନ ବୋଲି ଧରିବା, ସେତେବେଳେ ପଞ୍ଚମ ସ୍ଥାନରେ ଶନି ମହାଗ୍ରହ। ଶନି ମହାଗ୍ରହ ହେଉଛନ୍ତି ପାପ ଗ୍ରହ। ଯଦି ପଞ୍ଚମରେ ସେ ସଞ୍ଚରଣ କରନ୍ତି ଦର୍ଶକ ବନ୍ଧୁ, ସେତେବେଳେ ମଧ୍ୟ ଆପଣ କୁଣ୍ଡଳୀ ସମ୍ପୂର୍ଣ୍ଣ ଦୁର୍ବଳ ପ୍ରକାଶ କରିଥାଏ। ସେହିପରି ଭାବରେ ଆପଣଙ୍କ ରାଶିଠାରୁ ବୃହସ୍ପତି ମଧ୍ୟ ଷଷ୍ଠରେ ଗୋଚର କରୁଛନ୍ତି। ସେଥିପାଇଁ ଶନି ପଞ୍ଚମରେ ଗୋଚର କରୁଥିଲା ବେଳେ ରାହୁ ସପ୍ତମରେ ଗୋଚର କରୁଛନ୍ତି। ଏବଂ ଯେମିତିକି ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ଶରୀର ସୁସ୍ଥ ରହିବ ଏବଂ ଆପଣଙ୍କର କେତୁ ଲଗ୍ନରେ ରହିବା ଦ୍ୱାରା କିଛି ଚର୍ମ ରୋଗ ସୃଷ୍ଟି ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହି ସମୟଟି ଆପଣ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଶରଣାପନ୍ନ ରୁହନ୍ତୁ। ଅଧିକରୁ ଅଧିକ ଫଳ ପ୍ରାପ୍ତି ପାଇଁ ଆପଣ ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ। କେତୁ ମହାଗ୍ରହଙ୍କର ସମ୍ପୂର୍ଣ୍ଣ ଭାବରେ ପଞ୍ଚମ ଭାବ ସହିତ ସମ୍ପର୍କ ରହୁଥିବାରୁ ଯେତେବେଳେ ଆପଣ ଶିକ୍ଷାର୍ଥୀମାନେ ହେଉ, ବୟସ୍କମାନେ ହେଉ, ଗୃହିଣୀମାନେ ହେଉ, ସମ୍ପୂର୍ଣ୍ଣ ସେ ସମୟରେ ଆପଣ ସବୁବେଳେ ଇଚ୍ଛା ପ୍ରକାଶ କରିବେ ଯେ ଆଧ୍ୟାତ୍ମିକ ଚିନ୍ତାଧାରା କରିବେ, ଆଧ୍ୟାତ୍ମିକ ବହି ସବୁ ପଢ଼ିବେ, ଆଧ୍ୟାତ୍ମିକ ଲାଇନରେ ଯିବା ପାଇଁ ଚାହିଁବେ। ଆପଣ ମନରେ ଭକ୍ତି ଜାତ ହେବ। ଯେପରି ସପ୍ତମ ଭାବ ହେଉଛି ଦାମ୍ପତ୍ୟ ଭାବ। ଦାମ୍ପତ୍ୟ ଭାବରେ ରାହୁ ଏବଂ କେତୁ ରହିବା ଦ୍ୱାରା ରାହୁ ଦାମ୍ପତ୍ୟ ଜୀବନକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିଲା ବେଳେ କେତୁ ତାକୁ ସୁରକ୍ଷା ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ 50% ଆପଣଙ୍କୁ ଫଳ ମିଳିବ। ଏଥିରେ କେତୁ ମହାଗ୍ରହ ଯେହେତୁ ରାହୁ ମହାଗ୍ରହଙ୍କର, କେତୁ ମହାଗ୍ରହ ହେଉଛନ୍ତି ଶୁଭଗ୍ରହ ଏବଂ ରାହୁ ମହାଗ୍ରହ ଯେହେତୁ ରାହୁଙ୍କୁ କେତୁଙ୍କ ସପ୍ତମରେ ରାହୁ ରହୁଛନ୍ତି, ସେତେବେଳେ ତାଙ୍କୁ ପୀଡ଼ିତ କରୁଛନ୍ତି। ଦର୍ଶକ ବନ୍ଧୁ, ସେତେବେଳେ କେତୁ ମହାଗ୍ରହ ତୁଳା ରାଶିର ଭାଗ୍ୟ ଭାବ ସହିତ ସମ୍ପର୍କ ରଖୁଥିବାରୁ କେତୁ ହେଉଛନ୍ତି ନୈସର୍ଗିକ ଶୁଭଗ୍ରହ। ସେତେବେଳେ କେତୁ ଆପଣ ଭାଗ୍ୟ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆପଣ ଯେଉଁ କାମ କରିବାକୁ ଚାହୁଁଥିବେ ସେ କାମ ସଫଳ ହେବ। ବିଦ୍ୟାର୍ଥୀମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ ଏବଂ ମହିଳାମାନେ, ଦର୍ଶକ ବନ୍ଧୁ, ମହିଳାମାନଙ୍କୁ ବାକ ସଂଯମ ରଖିବାକୁ ଆମେ ଉପଦେଶ ଦେଉଛୁ। ଯେହେତୁ ଆପଣଙ୍କ ସପ୍ତମ ଭାବ ସ୍ୱାମୀ ଭାବରେ ରାହୁ ସଞ୍ଚରଣ କରୁଛନ୍ତି, ଲଗ୍ନ ଭାବରେ କେତୁ ସଞ୍ଚରଣ କରୁଛନ୍ତି, ଦାମ୍ପତ୍ୟ ଜୀବନର ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, କିଛି କିଛି ଭାବରେ ଯଦି ମଙ୍ଗଳଙ୍କ ସଂଯୋଗ ଆସିଯାଏ, କୌଣସି କ୍ଷେତ୍ରରେ ପରିବାର ବିଚ୍ଛେଦ ଯୋଗ, ଯେମିତି ଡିଭୋର୍ସ ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ସପ୍ତମ ଭାବରେ ଯେହେତୁ ରାହୁ ରହୁଛନ୍ତି, ରାହୁଙ୍କର କାମ ହେଉଛି ରୋଗ ଶରୀରରେ ସୃଷ୍ଟି କରିବା, ଯେମିତି ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି କରିବା। ସେତେବେଳେ ଆପଣ ପେଟରେ ଗ୍ୟାସ୍ ଯୋଗ, ଗ୍ୟାସ୍ ସୃଷ୍ଟି ହେବ, ତଳି ପେଟ। ଦର୍ଶକ ବନ୍ଧୁ, ମହିଳାମାନଙ୍କ ପାଇଁ ଏହା ହେଉଛି ଏକ ସତର୍କ ସମୟ। ଯେମିତି ତଳି ପେଟରେ ପେଟ ଭାବରେ ରାହୁ ମହାଗ୍ରହ ରହି ଆପଣ ରକ୍ତଜନିତ ସମସ୍ୟା ସୃଷ୍ଟି କରିବ, ଯେମିତି ରକ୍ତସ୍ରାବ ଏବଂ ଆପଣଙ୍କ ୟୁରିକ୍ ଏସିଡ୍ ବୃଦ୍ଧି ହେବ ଏବଂ ଅଗ୍ନାଶୟ ଯେମିତିକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବ୍ୟତିକ୍ରମ ସୃଷ୍ଟି ହେବ, ୟୁରିନ୍ ଇନଫେକ୍ସନ ହଉ କିମ୍ବା ମଳ ଦ୍ୱାରା ଯେମିତିକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଇନଫେକ୍ସନ ହେବାର ଯୋଗ ସୃଷ୍ଟି ହେଉଛି। ରାହୁ ହେଉଛନ୍ତି ଭ୍ରମିତ ଗ୍ରହ, ସେ ମଥା ଭ୍ରମ କରିବେ। ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତି ବିଶେଷ 50% ଶୁଭ ଫଳ ପାଉଥିଲା ବେଳେ ଆଉ ଶୁଭ ଫଳ ପାଇବା ପାଇଁ ସେ କ'ଣ କରନ୍ତୁ, କିଛି ପ୍ରତିକାର ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ତୁଳା ରାଶିର ଅଧିପତି ଶୁକ୍ର ମହାଗ୍ରହ। ଏକ ମାସ ପାଇଁ ଶୁକ୍ର ମହାଗ୍ରହ ଉଚ୍ଚ ସ୍ଥାନ ମୀନ ରାଶିରେ ରହୁଥିବାରୁ କେତୁ ମହାଗ୍ରହ ପ୍ରଥମ ଏକ ମାସ ଶୁଭଫଳ ପ୍ରଦାନ କରିବ ଏବଂ ଅନ୍ୟ ଯେଉଁ ରାହୁ ମହାଗ୍ରହ ଗୋଚରରେ 1.5 ବର୍ଷ ରୁହନ୍ତି ମେଷ ରାଶି, 30 ଅକ୍ଟୋବର 2023 ମାସ ପର୍ଯ୍ୟନ୍ତ, 2023 ମସିହା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସେ ଏକ ରାଶିରେ ରହିବେ। ଯେମିତିକି ମେଷ ରାଶିରେ ରହିବା ଦ୍ୱାରା ସମ୍ପୂର୍ଣ୍ଣ ଏଠି ଦାମ୍ପତ୍ୟ ଜୀବନକୁ ସେ ଦ୍ୱିମତ ସୃଷ୍ଟି କରିବେ, ଦାମ୍ପତ୍ୟ ଜୀବନକୁ ନଷ୍ଟ କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ସମ୍ପୂର୍ଣ୍ଣ ମହିଳାମାନଙ୍କୁ ହଉ କିମ୍ବା ଦାମ୍ପତ୍ୟ ଜୀବନରେ ମନାନ୍ତର ମତାନ୍ତର ନ ରଖି ଆପଣ ଦାମ୍ପତ୍ୟ ଦାୟିତ୍ୱବାନ ହୋଇ ଘର ଚଳାନ୍ତୁ, ଏକମତ ହୋଇ ଜୀବନ ବିତାନ୍ତୁ, ଭଗବାନଙ୍କ ଆଶ୍ରିତ ହୁଅନ୍ତୁ। ଶୁକ୍ର ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ମା କମଳାଙ୍କ ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ପ୍ରତ୍ୟେକ ସୋମବାର ଯଦି ଆପଣ ମହାଦେବଙ୍କ ଦର୍ଶନ ପୂର୍ବକ ଜଳାଭିଷେକ କରିବେ, କ୍ଷୀର ଅଭିଷେକ କରିବେ, ତାହେଲେ ଆପଣଙ୍କ ଜୀବନ, ପାରିବାରିକ ଜୀବନ ସମ୍ପୂର୍ଣ୍ଣ ଭାବରେ ସୁଖପ୍ରଦ ହେବ। ଦର୍ଶକ ବନ୍ଧୁଗଣ, ବିଛା ରାଶି ଚାଲନ୍ତୁ ଜାଣିବା। ରାହୁ ଏବଂ କେତୁଙ୍କ ରାଶି ପରିବର୍ତ୍ତନ ଦ୍ୱାରା ତା 12/4/2022 ମସିହା ଠାରୁ ରାହୁ ମେଷକୁ ଚଳନ କରିବେ ଏବଂ କେତୁ ବିଛାରୁ ତୁଳାକୁ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏହା ଫଳରେ ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କେଉଁ ଫଳ ପ୍ରଦାନ କରିବ, ଚାଲନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ପ୍ରତ୍ୟେକ ରାଶିରେ ପ୍ରାୟ ଦେଢ଼ ମାସ 45 ଦିନ ରହନ୍ତି। ବର୍ତ୍ତମାନ ଗୋଚର ସମୟରେ ଦର୍ଶକ ବନ୍ଧୁ, ମଙ୍ଗଳ ରହୁଛନ୍ତି ମକର ରାଶିରେ। ମକର ରାଶିରେ ମଙ୍ଗଳ ସମ୍ପୂର୍ଣ୍ଣ ଉଚ୍ଚ ଫଳ ପ୍ରଦାନ କରନ୍ତି। ଏହି ସମୟରେ ରାଶାଧିପତି ଯଦି ଉଚ୍ଚ ଫଳ ଉଚ୍ଚ ଜାଗାରେ ରହନ୍ତି, ସେତେବେଳେ ପାପ ଗ୍ରହ ମାନେ କୌଣସି କ୍ଷତି କରିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବରେ ଉକ୍ତ 45 ଦିନ ସମ୍ପୂର୍ଣ୍ଣ ଶୁଭ ଫଳ ସବୁ କ୍ଷେତ୍ରରେ, ଯେମିତିକି ବିଦ୍ୟାର୍ଥୀମାନେ ହେଉ ଏବଂ ପାରିବାରିକ ଜୀବନ ହେଉ, ଯୁବକ ଯୁବତୀମାନେ ହେଉ, ପ୍ରେମୀ ଯୁଗଳମାନେ ହୁଅନ୍ତୁ ଏବଂ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ଏବଂ ଆପଣଙ୍କର ଯଦି ବିଛା ରାଶି, ବିଛା ରାଶିର ଷଷ୍ଠ ଭାବରେ ରାହୁ ରହୁଛନ୍ତି। ଦର୍ଶକ ବନ୍ଧୁ, ରାହୁ ହେଉଛନ୍ତି ଷଷ୍ଠ ଭାବର କାରକ। ତ ଷଷ୍ଠ ଭାବର କାରକ ହେଉଥିବାରୁ ଆପଣ କ'ଣ ହବ ନା କିଛି ଶରୀରରେ ଛୋଟ ବଡ଼ ରୋଗ ସୃଷ୍ଟି ହେବ। ଯେମିତି ଷଷ୍ଠ ଭାବ ହେଉଛନ୍ତି ପେଟ ଭାବ। ଦର୍ଶକ ବନ୍ଧୁ, କାଳପୁରୁଷ କୁଣ୍ଡଳୀର ଷଷ୍ଠ ଭାବକୁ ପେଟ ଭାବ ବୋଲି ଧରାଯାଇଛି। ଉପରୋକ୍ତ ଭାବରେ ଯଦି ରାହୁ ସଞ୍ଚରଣ କରିବେ, ସେଠି ସମ୍ପୂର୍ଣ୍ଣ ଭାବରେ ବଦହଜମି ସୃଷ୍ଟି ହେବ, ଯେମିତିକି ପେଟ ଗ୍ୟାସ ଜନିତ ସମସ୍ୟା ସୃଷ୍ଟି ହେବ। କିନ୍ତୁ ଆପଣଙ୍କ ଶତ୍ରୁ ବୃଦ୍ଧି ହେବେ ଏବଂ ତା ସହିତ ଆପଣ ଋଣଗ୍ରସ୍ତ ମଧ୍ୟ ହୁଅନ୍ତି। ଦର୍ଶକ ବନ୍ଧୁ, ଏହିପରି ଭାବରେ ରାହୁ ବିଛା ରାଶି ପାଇଁ ଫଳ ପ୍ରଦାନ କରୁଥିଲା ବେଳେ ରାହୁଙ୍କର ସମ୍ପର୍କ ରହୁଛି ଦ୍ୱାଦଶ ଭାବ ସହିତ। ଦର୍ଶକ ବନ୍ଧୁ, ଦ୍ୱାଦଶ ଭାବ ହେଉଛି କୋର୍ଟ କଚେରୀର ଭାବ। ସମ୍ପୂର୍ଣ୍ଣ ଭାବରେ ବିଛା ରାଶିର ବ୍ୟକ୍ତି ବିଶେଷ ଦ୍ୱିତୀୟ ଭାବ ସହିତ ରାହୁଙ୍କ ସମ୍ପର୍କ ରହୁଛି। ଦ୍ୱିତୀୟ ଭାବ ହେଉଛି ବାଣୀର ଭାବ। ଆପଣ ଏହିପରି ଭାବରେ କଥାବାର୍ତ୍ତା କରନ୍ତୁ, ଆପଣ କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ ସଂଯମ ରଖନ୍ତୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାବ ହେଉଛି ଧନ ସଞ୍ଚୟର ଭାବ ଏବଂ ବାଣୀ କୁଟୁମ୍ବର ଭାବ। ଦର୍ଶକ ବନ୍ଧୁ, ଆପଣ କୁଟୁମ୍ବ ସହିତ ମନାନ୍ତର ମତାନ୍ତର ସୃଷ୍ଟି ହେବ ଏବଂ ଆପଣ ସଞ୍ଚିତ ଅର୍ଥ ବ୍ୟୟ ହେବାର ବହୁତ ସମ୍ଭାବନା ରହୁଛି। ଏବଂ ଆପଣ ଦ୍ୱିତୀୟ ଭାବ ସହିତ ଯେହେତୁ ରାହୁଙ୍କର ସମ୍ପର୍କ ରହୁଛି, ଆପଣ ଆପଣଙ୍କ ବାଣୀକି ଏପରି ଭାବରେ ରଖନ୍ତୁ, ନହେଲେ ନିଜେ ନିଜ ପାଇଁ ଗାତ ଖୋଳିବେ। ଦର୍ଶକ ବନ୍ଧୁ, ନିଜେ ନିଜର ଶତ୍ରୁ ହେବେ। ଆପଣଙ୍କ ବାଣୀ ଜନିତ ସମସ୍ୟା ସୃଷ୍ଟି ହେବ। ବାଣୀ ଯୋଗୁଁ ଆପଣ କଥାବାର୍ତ୍ତା ସଂଯମତା ନ ରଖିଲେ ଆପଣ ବନ୍ଧୁ, ଭାଇ, ବନ୍ଧୁ, କୁଟୁମ୍ବ ମାନେ ଶତ୍ରୁତା ସୃଷ୍ଟି ହେବେ ଏବଂ ଏହିପରି ଭାବରେ କଳହ ଯୋଗ ସୃଷ୍ଟି ହେଇ ଦ୍ୱାଦଶ ଭାବ ସହିତ ରାହୁଙ୍କ ସମ୍ପର୍କ ରହୁଛି। ଦ୍ୱାଦଶ ଭାବ ହେଉଛି ଜେଲ ଯାତ୍ରା ଯୋଗ, ବ୍ୟୟ ଯୋଗ। ଦର୍ଶକ ବନ୍ଧୁ, ବ୍ୟୟ ହେବ, କୋର୍ଟ କଚେରୀ ଆପଣ ଖର୍ଚ୍ଚାନ୍ତ ହେବ। କିନ୍ତୁ ଦ୍ୱାଦଶ ଭାବ ମଧ୍ୟ ବିଦେଶ ଯାତ୍ରା ଯୋଗ। ଯଦି ବିଛା ରାଶିର ଜନ୍ମଜାତକ ଯଦି ବିଦେଶ ଯାତ୍ରା କରିବା ପାଇଁ, ଏହା ହେଉଛି ଆପଣଙ୍କ ସୁବର୍ଣ୍ଣ ସୁଯୋଗ। ରାହୁ ହେଉଛନ୍ତି ବିଦେଶର କାରକ। ଦର୍ଶକ ବନ୍ଧୁ, ବିଦେଶ ଯାତ୍ରା ସହିତ ସମ୍ପର୍କ ରଖୁଛନ୍ତି, ଆପଣ ସମ୍ପୂର୍ଣ୍ଣ ଭାବରେ ବିଦେଶ ଯାତ୍ରା ଯୋଗ ସୃଷ୍ଟି ହେଉଛି, ବିଦେଶରେ ସେଟଲମେଣ୍ଟ ହେବା ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ଚେଷ୍ଟା କଲେ ସମ୍ପୂର୍ଣ୍ଣ ତା 12/4/2022 ମସିହା ଠାରୁ 30 ଅକ୍ଟୋବର 2023 ମସିହା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମେଷ ରାଶିରେ ରାହୁ ରହୁଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟଟି ବିଛା ରାଶିର ବ୍ୟକ୍ତି ବିଶେଷ ବିଦେଶ ଯାତ୍ରା, ବିଦେଶ ପରିଭ୍ରମଣ ପାଇଁ ଆପଣଙ୍କ ସୁଯୋଗ ସୃଷ୍ଟି ହେବ। କିନ୍ତୁ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାବ ଯେହେତୁ ରାହୁଙ୍କ ସହିତ ସମ୍ପର୍କ ଅଛି, ବାଣୀ ଭାବକୁ ସ୍ଥିର ରଖନ୍ତୁ ଏବଂ ବିଦ୍ୟାର୍ଥୀମାନେ ହୁଅନ୍ତୁ, ଯୁବକ ଯୁବତୀମାନେ ହୁଅନ୍ତୁ, ବୟସ୍କ ବ୍ୟକ୍ତି ବିଶେଷ ହୁଅନ୍ତୁ, ଆପଣ ସାତ୍ୱିକ ଖାଦ୍ୟ ଖାଆନ୍ତୁ। ଦର୍ଶକ ବନ୍ଧୁ, ଷଷ୍ଠ ଭାବରେ ରାହୁ ରହିବା ଦ୍ୱାରା ପେଟ ଗ୍ୟାସ୍, ଯେମିତିକି ପେଟ ଗୋଳମାଳ ସମସ୍ୟା ମଧ୍ୟ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ସାତ୍ୱିକ ଭୋଜନ କରନ୍ତୁ ଏବଂ ଭଗବାନଙ୍କ ଶରଣାପନ୍ନ ରୁହନ୍ତୁ। ଯେମିତି ବାଣୀର କାରକ ହେଉଛନ୍ତି ଭଗବାନ ବିଘ୍ନନାଶ ଗଣପତି। ଯଦି ଆପଣ ପ୍ରତ୍ୟେକ ଦିନ ଗଣପତିଙ୍କର ବୀଜ ମନ୍ତ୍ର ଓମ୍ ଗଂ ଗଣପତୟେ ନମଃ ଜପ କରନ୍ତି, ଆପଣ ବାଣୀଜନିତ ସମସ୍ୟା ତ୍ରୁଟି ରହିବ ନାହିଁ ଏବଂ ଆପଣଙ୍କ ଶତ୍ରୁ ବୃଦ୍ଧି ହେବେ ନାହିଁ କିମ୍ବା ଆପଣଙ୍କର କୋର୍ଟ କଚେରୀ ପାଇଁ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ଦର୍ଶକ ବିଦ୍ୟାର୍ଥୀମାନେ, ଦର୍ଶକ ବନ୍ଧୁ, କେତୁ ମହାଗ୍ରହଙ୍କର ସମ୍ପର୍କ ରହୁଛି ଷଷ୍ଠ ଭାବ, ଅଷ୍ଟମ ଭାବ ଏବଂ ଚତୁର୍ଥ ଭାବ। ଚତୁର୍ଥ ଭାବ ସହିତ କେତୁ ମହାଗ୍ରହ ରହିବା ଦ୍ୱାରା ଆପଣ ମାଙ୍କ ସହିତ ଭଲ ସମ୍ପର୍କ ରହିବ। ଆପଣ ଏ ସମୟରେ ଚେଷ୍ଟା କଲେ ଭୂମିଟି ନୂଆ ନୂତନ ଭୂମିଟି କ୍ରୟ କରିପାରିବେ ଏବଂ ନୂତନ ବାହନଟିଏ କ୍ରୟ କରିପାରିବେ। ଆପଣ ସମ୍ପୂର୍ଣ୍ଣ ଭାବରେ ଷଷ୍ଠ ଭାବ ଏବଂ ଅଷ୍ଟ ଭାବ ସହିତ କେତୁ ମହାଗ୍ରହଙ୍କ ସମ୍ପର୍କ ରହୁଥିବାରୁ ସେ ସମ୍ପୂର୍ଣ୍ଣ ରୋଗରୁ କିଛି ରକ୍ଷା କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ସୁସ୍ୱାଦୁ ଖାଦ୍ୟ ଖାଆନ୍ତି, ସାତ୍ୱିକ ଖାଦ୍ୟ ଖାଆନ୍ତି, ରୋଗରୁ ମଧ୍ୟ କେତୁ ମହାଗ୍ରହ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିବେ। ଏହିପରି ଭାବରେ ବିଛା ରାଶିର ବ୍ୟକ୍ତିବିଶେଷ ସତର୍କତା ରଖିବା ପାଇଁ ସମ୍ପୂର୍ଣ୍ଣ ମଙ୍ଗଳ ମହାଗ୍ରହଙ୍କର ଅଧିପତି ହେଉଛନ୍ତି ମା ବଗଳାମୁଖୀ। ଆପଣ ଯଦି ମା ବଗଳାମୁଖୀଙ୍କର ବୀଜ ମନ୍ତ୍ର ଜପ କରନ୍ତି, ମୋ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଦର୍ଶନ କରି ହନୁମାନ ଚାଳିଶା ସେଠି ପାଠ କରନ୍ତି, 11 ଥର 21 ଥର ଲେଖାଏଁ ପାଠ କରନ୍ତି, ତେଲ ଦୀପ ଗୋଟିଏ ଜାଳନ୍ତି, ଭଗବାନ ହନୁମାନ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବେ। ଏ ସମୟଟି ଆପଣ ଶୁଭମୟ ହେବ। ଦର୍ଶକ ବନ୍ଧୁ, ଧନୁରାଶି। ଦର୍ଶକ ବନ୍ଧୁ, ରାହୁ କେତୁଙ୍କ ଗୋଚର ରାଶି ପରିବର୍ତ୍ତନ ଦ୍ୱାରା ଧନୁରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି ରହିବ? ଦର୍ଶକ ବନ୍ଧୁ, ଧନୁରାଶିର ଅଧିପତି ହେଉଛି ବୃହସ୍ପତି ମହାଗ୍ରହ। ବୃହସ୍ପତି ମହାଗ୍ରହ ସମ୍ପୂର୍ଣ୍ଣ 13 ମାସ ପର୍ଯ୍ୟନ୍ତ ନିଜର ମୂଳ ତ୍ରିକୋଣ ରାଶି ମୀନ ରାଶିରେ ରହୁଛନ୍ତି। ଦର୍ଶକ ବନ୍ଧୁ, ନିଜ ରାଶିରେ ସେ ରହିବା ଦ୍ୱାରା ସମ୍ପୂର୍ଣ୍ଣ ନିଜ ରାଶିକୁ ସେ ରକ୍ଷା କରୁଛନ୍ତି। ଦର୍ଶକ ବନ୍ଧୁ, ଧନୁ ରାଶିର ଅଧିପତି ବୃହସ୍ପତି ମହାଗ୍ରହ ଯେତେବେଳେ ସ୍ୱରାଶିରେ ମୂଳ ତ୍ରିକୋଣରେ ରହୁଛନ୍ତି, ସେତେବେଳେ ରାହୁ ମହାଗ୍ରହ ପଞ୍ଚମ ଭାବରେ ସଞ୍ଚରଣ କରୁଛନ୍ତି। ରାହୁ ମହାଗ୍ରହ ଧନୁ ରାଶି ବ୍ୟକ୍ତି ବିଶେଷ ପାଇଁ ବିଦ୍ୟାର୍ଥୀ ମାନ। ଦର୍ଶକ ବନ୍ଧୁ, ପଞ୍ଚମ ଭାବ ହେଉଛି ସନ୍ତାନ ଭାବ, ବିଦ୍ୟା ଭାବ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସାତ୍ୱିକ ଭୋଜନ କରନ୍ତୁ। ପଞ୍ଚମ ଭାବଟି ହେଉଛି ପେଟ ଭାବ। ଦର୍ଶକ ବନ୍ଧୁ, ଯଦି ରାହୁ ମହାଗ୍ରହ ପଞ୍ଚମ ଭାବରେ ରହୁଛନ୍ତି, ସମ୍ପୂର୍ଣ୍ଣ 18 ମାସ ପର୍ଯ୍ୟନ୍ତ ଉପରୋକ୍ତ ଭାବରେ ରହିବେ, ସେତେବେଳେ କ'ଣ ହବ? ବିଦ୍ୟାର୍ଥୀମାନେ ସମ୍ପୂର୍ଣ୍ଣ ଭାବରେ ମତିଭ୍ରମ ସୃଷ୍ଟି ହେବ, ପାଠପଢ଼ାରେ ମନ ଲାଗିବ ନାହିଁ, ସେମାନେ ମନ ଅସ୍ଥିରତା ସୃଷ୍ଟି ହେବ ଏବଂ ସନ୍ତାନମାନେ ସହିତ ବିଶୃଙ୍ଖଳା ସୃଷ୍ଟି ହେବ। ସନ୍ତାନମାନେ ଅଭିଭାବକମାନଙ୍କୁ ସହିତ ସମ୍ପର୍କ ଭଲ ରଖିବେ ନାହିଁ ଏବଂ ଗୁରୁଜନମାନଙ୍କ କଥା ସେମାନେ ମାନିବେ ନାହିଁ ଏବଂ ବିଦ୍ୟାର୍ଥୀମାନେ ସମ୍ପୂର୍ଣ୍ଣ ମନ ଅସ୍ଥିର ରଖି ଏବଂ ସନ୍ତାନମାନଙ୍କ ସହିତ ସମ୍ପର୍କ ବିଚ୍ଛେଦ ସୃଷ୍ଟି ହେବ। ଦର୍ଶକ, ଏବଂ ସେହିପରି ଭାବରେ ଧନୁରାଶି ବ୍ୟକ୍ତିବିଶେଷ ସମ୍ପୂର୍ଣ୍ଣ ଭାବରେ ଭାଗ୍ୟ ଭାବ ସହିତ ସମ୍ପର୍କ ରହୁଥିବାରୁ ରାହୁ ଭାଗ୍ୟ ଭାବରେ ବିଶେଷ ଫଳ ପ୍ରଦାନ କରନ୍ତି ନାହିଁ। କିନ୍ତୁ ଯଦି ରାହୁଙ୍କର ଭାଗ୍ୟ ଭାବ ସହିତ ସମ୍ପର୍କ ସୃଷ୍ଟି ହୁଏ, ସେ ଭାଗ୍ୟକୁ ବିଚ୍ୟୁତି ସୃଷ୍ଟି କରନ୍ତି, ବିଚ୍ଛେଦ ସୃଷ୍ଟି କରୁଛନ୍ତି, ସମ୍ପର୍କକୁ ବିଚ୍ଛେଦ ସୃଷ୍ଟି କରନ୍ତି ଏବଂ ଭାଗ୍ୟକୁ ସମ୍ପୂର୍ଣ୍ଣ ବିଚ୍ଛେଦ ସୃଷ୍ଟି କରୁଛନ୍ତି। ଯେହେତୁ ବୃହସ୍ପତି ମହାଗ୍ରହ ମୀନ ରାଶିରେ ରହିବା ଦ୍ୱାରା ସମ୍ପୂର୍ଣ୍ଣ ରକ୍ଷା କରୁଛନ୍ତି, ସେ ସମୟରେ ରାହୁ ଭାଗ୍ୟରେ ରହିବା ଦ୍ୱାରା ଭାଗ୍ୟକୁ କମଜୋର କରୁଛନ୍ତି। ଏକାଦଶ ସହିତ ସମ୍ପର୍କ ରହିବା ଦ୍ୱାରା ଆୟ ଯେନତେନ ଉପାୟରେ ଧନୁରାଶି ବ୍ୟକ୍ତିବିଶେଷ ଆୟ କରି ନିଜର ଯେତିକି ଆବଶ୍ୟକ ଥିବ ଧନ ଉପାର୍ଜନ କରିପାରିବେ। ଏବଂ କେତୁ ମହାଗ୍ରହଙ୍କର ସମ୍ପର୍କ ରହୁଛି ତୃତୀୟ ଭାବ, ନିଜର ପରାକ୍ରମ ସେମାନେ ପ୍ରକାଶ କରିବେ। ପଞ୍ଚମ ଭାବ ବିଦ୍ୟାଭାବ, ବିଦ୍ୟାଭାବ ସହିତ ତାଙ୍କର ସମ୍ପର୍କ ରହୁଥିବାରୁ ସେ କ'ଣ କରନ୍ତି ନା, ଯେତେବେଳେ ରାହୁ ନେଗେଟିଭ ଫଳ ପ୍ରଦାନ କରି ବିଦ୍ୟାର୍ଥୀମାନଙ୍କୁ ବିପଦଗାମୀ କରାଇବେ, ରାହୁ ତାଙ୍କୁ ରକ୍ଷା କରିବେ। ସେହିପରି ଭାବରେ ସପ୍ତମ ଭାବ ହେଉଛି ଦାମ୍ପତ୍ୟ ଭାବ। ଦାମ୍ପତ୍ୟ ଭାବରେ ମତଭେଦ ସୃଷ୍ଟି ହେଉଥିଲା ବେଳେ କେତୁ ମହାଗ୍ରହ ରକ୍ଷା କରି ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ବିତେଇ ଦେବେ। ଏହିପରି ଭାବରେ ଯେଉଁମାନେ ପ୍ରେମୀ ଯୁଗଳ, ଦର୍ଶକ ବନ୍ଧୁ, ପଞ୍ଚମ ଭାବ ହେଉଛି ମଧ୍ୟ ଯେଉଁମାନେ ପ୍ରେମ ଆଦି ବ୍ୟାପାରରେ ଲିପ୍ତ ଅଛନ୍ତି, ଯେଉଁମାନେ ପ୍ରେମକ ପ୍ରେମିକାମାନଙ୍କ ପାଇଁ ସତର୍କ। ପଞ୍ଚମ ଭାବରେ ରାହୁ ସଞ୍ଚରଣ କରୁଛନ୍ତି, ନିଜ ନିଜ ମଧ୍ୟରେ ସମନ୍ୱୟ ସୃଷ୍ଟି ହେଉଛି। ନିଜ ନିଜ ଭିତରେ ସମନ୍ୱୟ ରଖନ୍ତୁ, ନିଜ ନିଜ ଭଲ ବାକ୍ ସଂଯମତା ରଖନ୍ତୁ, ନିଜ ନିଜ ମଧ୍ୟରେ ଭଲ ସମ୍ପର୍କ ରଖନ୍ତୁ। ଉପରୋକ୍ତ ସମୟଟି ପରିବର୍ତ୍ତନ, ଉପରୋକ୍ତ ସମୟଟି ବିତିଯାଉ, ତାପରେ ରାହୁ ଏବଂ କେତୁଙ୍କ ଗୋଚର ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଯେହେତୁ ବୃହସ୍ପତି ମହାଗ୍ରହ ନିଜ ସ୍ୱରାଶିରେ ମୂଳ ତ୍ରିକୋଣରେ ରହୁଛନ୍ତି, ମୋଟାମୋଟି ଭାବରେ ଧନୁରାଶି ବ୍ୟକ୍ତିବିଶେଷ ଯେମିତିକି ବିଦ୍ୟାର୍ଥୀମାନେ ହେଉ, ମହିଳାମାନେ ହେଉ ଏବଂ ବୟସ୍କ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ସପ୍ତମ ଭାବରେ ରାହୁ ଗୋଚରଣ କରୁଥିବାରୁ ସମ୍ପୂର୍ଣ୍ଣ ପେଟଜନିତ ସମସ୍ୟା ଏବଂ କିଛି ଆପଣଙ୍କର ଚର୍ମ ରୋଗ କିଛି ସୃଷ୍ଟି ହେବାର ଅଛି। ଯେହେତୁ ଲଗ୍ନ ସହିତ ସମ୍ପର୍କ ରଖୁଛନ୍ତି, ଲଗ୍ନ ଶରୀର, ଆପଣ ଏହି ସମୟରେ ସତର୍କତା ଅବଲମ୍ବନ କରନ୍ତୁ ଦର୍ଶକ ବନ୍ଧୁ। ଏହିପରି ଭାବରେ ଏ ଥିଲା ତିନୋଟି ରାଶିର ରାଶିଫଳ, ଯେ କି ରାହୁକେତୁଙ୍କ ଗୋଚରର ଫଳ। ବନ୍ଧୁଗଣ, ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ସବୁ ପ୍ରତ୍ୟେକ ଦିନ ବିଷ୍ଣୁ ଭାବ ଭଗବାନଙ୍କୁ ପୂଜା କରନ୍ତୁ ଏବଂ ଜପ କରନ୍ତୁ ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରତିଦିନ 108 ଥର ଲେଖାଏଁ ଜପ କରନ୍ତୁ। ପ୍ରାୟ 1.5 ବର୍ଷ ପର୍ଯ୍ୟନ୍ତ ଜପ କରନ୍ତୁ। ଯେହେତୁ ରାହୁ ଆପଣଙ୍କ ରାଶିର ପଞ୍ଚମରେ ସଞ୍ଚରଣ କରୁଛନ୍ତି, ଆପଣ ଭାଗ୍ୟ ସହିତ ସମ୍ପର୍କ ରଖୁଛନ୍ତି ଆଉ ଆୟ ସହିତ ସମ୍ପର୍କ ରଖୁଛନ୍ତି, ତା ସହିତ ଶରୀର ସହିତ ସମ୍ପର୍କ ରଖୁଛନ୍ତି। ଦର୍ଶକ ବନ୍ଧୁ, ଏ ସମୟଟି ଆପଣ ଶରୀର ପାଇଁ ସୁରକ୍ଷା ପ୍ରଦାନ କରିବ। ଭଗବାନ ବିଷ୍ଣୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ବନ୍ଧୁଗଣ, ମୋ ଚ୍ୟାନେଲଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଗାମୀ ଭିଡ଼ିଓରେ ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ରାହୁ କେତୁଙ୍କ ଗୋଚର କିପରି ରହିବ ଆଲୋଚନା କରିବା। ରଖୁଛି, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣ ଯଦି ଆପଣଙ୍କ ଜାତକ ଶିଶୁର ଅଧ୍ୟୟନ କରିବାକୁ ଚାହୁଁଛନ୍ତି ଏବଂ ନିଜର ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ବିବାହରେ ବିଳମ୍ବ ହେଉଛି, ଯଦି ଆପଣଙ୍କର ସନ୍ତାନ ପ୍ରୟାସ କଲେ ମଧ୍ୟ, ଶତ ଚେଷ୍ଟା କଲେ ମଧ୍ୟ ସନ୍ତାନ ଜନିତ ସମସ୍ୟା ସୃଷ୍ଟି ହେଉଛି, ବିବାହ କ୍ଷେତ୍ର ହେଉ, ଯଦି ଆପଣଙ୍କ ପିଲା ଦୁଷ୍ଟାମି ହେଉଛି, ପାଠପଢ଼ାରେ ମନ ଦେଉନାହିଁ, ଆପଣଙ୍କ ଶିଶୁକୁ ଆପଣ ଚାହିଁଲେ ଆମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଆପଣ ଆମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ସମ୍ପୂର୍ଣ୍ଣ ଜାତକ ବିଶ୍ଳେଷଣ କରେଇ ନିଅନ୍ତୁ ଏବଂ ପ୍ରତିକାର, ସ୍ଥାୟୀ ପ୍ରତିକାର ଆପଣ କରେଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ସ୍ଥାୟୀ ପ୍ରତିକାର କରେଇ ନିଅନ୍ତୁ। ଯେପରିକି ଆପଣଙ୍କ କୁଣ୍ଡଳୀରେ ଦୁର୍ଯୋଗ ଅଛି କିମ୍ବା ଭାଗ୍ୟ ପୀଡ଼ିତ ଅଛନ୍ତି କିମ୍ବା ଆପଣଙ୍କ ପିଲାର କେଉଁ କ୍ୟାରିୟର ହେବ, ଆପଣଙ୍କ କୁଣ୍ଡଳୀରେ ଡାକ୍ତରୀ ଯୋଗ ଅଛି ନା ଆଇଏଏସ୍ ଯୋଗ ଅଛି ନା ଓଏଏସ୍ ଯୋଗ ଅଛି ନା ଜାତକଟି ସମ୍ପୂର୍ଣ୍ଣ ଶିକ୍ଷକ ଯୋଗ ଅଛି କିମ୍ବା କୌଣସି ଦଶା ଅନ୍ତର୍ଦଶାରେ କୌଣସି ଗୋଚର ସମୟରେ କୌଣସି ଦୁର୍ଘଟଣା ହେବାକୁ ଅଛି କିମ୍ବା ଏମିତି ବି ଦେଖାଯାଏ କିଛି ବର୍ଷ ପରେ କିଛି ଲୋକଙ୍କର ଦୃଷ୍ଟି ଶକ୍ତି ଚାଲିଯାଏ। ଏ ତ ଭଗବାନଙ୍କ ସୃଷ୍ଟି, କେହି ତ ଜାଣିଶୁଣି କିଛି କରନ୍ତି ନାହିଁ। କିଛି କିଛି ଜାତକରେ ଅନ୍ଧତ୍ୱ ଯୋଗ ଥାଏ ଦର୍ଶକ ବନ୍ଧୁ, କିଛି କିଛି ଜାତକରେ ସନ୍ତାନହୀନ ଯୋଗ ଥାଏ ଦର୍ଶକ ବନ୍ଧୁ, କିଛି କିଛି ଜାତକରେ ଡିଭୋର୍ସ ଯୋଗ ଥାଏ। ଯେଉଁମାନଙ୍କର ଜାତକରେ କିଛି କିଛି ଜାତକରେ ମଙ୍ଗଳ ଦୋଷ ଥାଏ, ସମ୍ପୂର୍ଣ୍ଣ ମଙ୍ଗଳ କେଉଁଠି ରହିଲେ ମଙ୍ଗଳିକ ଦୋଷ ସମ୍ପୂର୍ଣ୍ଣ ପ୍ରତିକାର କଲେ ମଧ୍ୟ କୌଣସି ଶୁଭଫଳ ମିଳେ ନାହିଁ। ଆପଣ ଚାହିଁଲେ ଆପଣଙ୍କ ଜାତକ ବିଶ୍ଳେଷଣ କରି ନିଅନ୍ତୁ। ଏବଂ ବାସ୍ତୁ, ଦର୍ଶକ ବନ୍ଧୁ, ଆପଣଙ୍କ ଘରେ କୌଣସି ବାସ୍ତୁ ଦୋଷ ରହିବା ଦ୍ୱାରା କୌଣସି